ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସମସ୍ତ ଅଧିକାରୀ ମାନସିକ ଭାବେ ସୁଦୃଢ଼ ଅଛନ୍ତି। ଜନଗହଳି ନିୟନ୍ତ୍ରଣ, ରଥଟଣା, ଟ୍ରାଫିକ୍ ସୁପରିଚାଳନା, ଏଥିସହିତ ଭିଭିଆଇପିଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ରଥଯାତ୍ରାକୁ ସୁରୁଖୁରୁରେ ଶେଷ କରିବା ପୋଲିସ ପ୍ରଶାସନର ଗୁରୁ ଦାୟିତ୍ୱ। ସୁରକ୍ଷା ଦାୟିତ୍ୱରେ ସମୁଦାୟ 160ରୁ 170 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବ। ଏହି ସୂଚନା ଦେଇଛନ୍ତି ପୋଲିସ ଡିଜିପି ସୁନୀଲ ବଂଶଲ। ସେପଟେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ହେବ ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍। ସହର ଭିତରେ ଦୁଇଟି ଓ ସହର ବାହାରେ ଗୋଟିଏ, ଏଭଳି ତିନିଟି ଭାଗରେ ଟ୍ରାଫିକ୍ ପରିଚାଳନା କରାଯିବ। ସହରକୁ 14ଟି ଜୋନ୍ ଏବଂ 29ଟି ସେକ୍ଟରରେ ବିଭକ୍ତ କରାଯାଇଛି। ଟ୍ରାଫିକ୍ ଦାୟିତ୍ୱରେ ଥିବା ଏଡିଜି ଅମିତାଭ ଠାକୁରଙ୍କ ସୂଚନା ସାମ୍ନାକୁ ଆସିଛି।
ସମସ୍ତ ଅଫିସର ଦୁଇଥର ତିନିଥର ବ୍ରିଫିଂ କରିସାରିଛନ୍ତି। ତା ଛାଡ଼ିକରି ସମସ୍ତ ଅଫିସରର ଗୋଟେ ଦୁଇଟା ରିହର୍ସାଲ ମଧ୍ୟ ହେଇଯାଇଛି। ତେଣୁ ଆମକୁ ପୁରା ଆଶା ବିଶ୍ୱାସ ଅଛି କି କିଛି ଅସୁବିଧା ହେବ ନାହିଁ। ଭକ୍ତ ଲୋକ, ଲକ୍ଷ ଲକ୍ଷ ଯେଉଁ ଭକ୍ତ ଲୋକମାନେ ଆସିବେ, ସେ ଭଲ ଭାବରେ ଭଗବାନର ମହାପ୍ରଭୁର ଦର୍ଶନ କରି କରି और ଗୋଟେ ଭଲ ଏକ୍ସପିରିଏନ୍ସ ଆମର ଓଡ଼ିଶା ପୋଲିସ ସାଇଡ଼ରୁ କରି କରି ସେମାନେ ଯିବେ। ଯାହା ପୁରା ବ୍ୟବସ୍ଥା ଅଛି, ସେଥିରେ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଆମର ଜଣେ ADG rank officer ଅଛନ୍ତି, ତାଙ୍କୁ ଆମେ ନିୟୁକ୍ତ କରିଛୁ। ଆମର ଯେଉଁ ବଡ଼ ଦାଣ୍ଡରେ ଯେଉଁ ଲୋକମାନେ ଆସୁଛନ୍ତି, ତାଙ୍କ ରେଗୁଲେସନ୍ ପାଇଁ ଆମର ସେପାରେଟ୍ ଅଫିସର ଅଛନ୍ତି, ତାଙ୍କ ସାଙ୍ଗରେ ପୁରା ଟିମ୍ ରହିଛି।
ଟୋଟାଲ ଟ୍ରାଫିକ ଆରେଞ୍ଜମେଣ୍ଟକୁ ତିନି ଭାଗରେ ଡିଭାଇଡ କରାଯାଇଛି: ପୁରୀ inside traffic 1, inside traffic 2 ଏବଂ ଆଉଟସାଇଡ୍ ଟ୍ରାଫିକ। ଆମର ଏ ତିନିଟା ଡ୍ୟୁଟି ପାଇଁ ସିନିୟର ଅଫିସର ଅଛନ୍ତି। ଏଇ ତିନିଟା ଏରିଆକୁ ଆମେ 14ଟି ଜୋନ୍ ଏବଂ 29 ସେକ୍ଟରରେ ବିଭକ୍ତ କରିଛୁ। ସବୁ ଜୋନ୍, ସବୁ ସେକ୍ଟରର ରେସ୍ପେକ୍ଟିଭ ସେକ୍ଟର ଅଫିସର୍ସ ଦିଆହେଇଛି।